ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଯିବା, ଆମର ଆଉ ଏକ ସୁନ୍ଦର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ଟି ମୁଁ ଦିନ 12:30 ହେଲାଣି ବର୍ତ୍ତମାନ ମୁଁ ଷ୍ଟାର୍ଟ କରିଛି। ତ ବହୁତ ପୁରା ବ୍ୟସ୍ତ ଭିତରେ ରହିଛି କାଲିଠାରୁ। ମାନେ ବଡ଼ ଦିଦିର ଟିକେ ଦେହ ଭଲ ନାହିଁ, ତ ଦିଦି ମେଡ଼ିକାଲ ଆସିଥିଲା କାଲି ଏମ୍ସ। ତ ଆସିଛି, ମୋ ପାଖରେ ବି ବର୍ତ୍ତମାନ ଅଛି ସେ। କାଲିଠାରୁ ସକାଳୁ ସକାଳୁ ଟିକେ ଆଜି ଯାଇଛି ମେଡ଼ିକାଲ। ବୋଉ ଆଉ ବଡ଼ ଦିଦି ଯାଇଛନ୍ତି, ଭାଇ ନେଇକି ଯାଇଛି। ତ ବର୍ତ୍ତମାନ ସେ ଫେରୁଛନ୍ତି। ଫୋନ୍ କରିଥିଲେ, କହିଲେ ଆମେ ଘରେ ଖାଇକି ଘରେ ଖାଇବୁନୁ, ମନ୍ଦିରରେ ଖାଇଦେଇକି ଯିବୁ। ଯେହେତୁ ପୁରା ଶୀଘ୍ର ସରିଯାଇଛି, 10ଟା 11ଟା ବେଳକୁ ମୋତେ ଫୋନ୍ କରିଥିଲେ, ଏବେ ପହଞ୍ଚିବା ପାଖାପାଖି ହେବେଣି। ତ ମୁଁ ସେଥିଲାଗି ରନ୍ଧାବଢ଼ା କରୁଛି। ତ ସକାଳୁ ଏତେ ବହୁତ ବ୍ୟସ୍ତ ଭିତରେ ମୁଁ ବ୍ଲଗ୍ ବନେଇ ବୋଲି ବନେଇ ବି ପାରିଲିନି। ତ ମୁଁ ଆପଣଙ୍କୁ ଏଠି କହି ରଖୁଛି, ସକାଳୁ ମୁଁ ଏତିକି ବନେଇଛି, କେବଳ ଉଷୁନା କରିଛି, ମଟର ତରକାରୀ କରିଥିଲି ଆଉ ବାକି ଉପମା କରିଥିଲି। ସମସ୍ତେ ଉପମା ଆଉ ମଟର ତରକାରୀ ସବୁ ଖାଇକିନା ଯିଏ ଯୁଆଡ଼େ ସବୁ ଗଲେ। ଆଉ ଭାତ, ମଟର ତରକାରୀ, ଭଣ୍ଡା ମସଲା ଦେଇ ଭାଜିଥିଲି। ତ ସକାଳେ ଯିଏ ଯେମିତି ଖାଇଲେ, ଟିଫିନ୍ ଫିଫିନ୍ ନେଲେ। ତ ବର୍ତ୍ତମାନ ମୁଁ ଏଠି ଅରୁଆ ଭାତ ଡାଲମା କରିସାରିଛି ଆଉ ବସେଇଛି ଉଷୁନା ଭାତ ଆଉ ସଜନା ଛୁଇଁ, ଆଳୁ, ଟମାଟୋ ଯେମିତି ବଡ଼ି ପଡ଼ିକି ହୁଏ ଆମ ଭଦ୍ରକ ଷ୍ଟାଇଲରେ, ଫୁଟା ତରକାରୀ ଟିକେ କରିକି କରିଦେବି, ପାଟିକି ଭଲ ଲାଗିବ। ଆଉ ସଜନା ଶାଗ ବି ଭାଜିବି। ଆଉ ଅପେକ୍ଷା କରିଛି ସେ କେତେବେଳେ ଆସିବେ। ବ୍ଲଗ୍ ବନେଇକିରି ମୋତେ ଜମା ବି ଭଲ ଲାଗୁନି। ଦେହ ପୁରା ତାର ଏତେ ଖରାପ ଯେ କନ୍ଦା କଟା ଗଲା। ବଡ଼ ମାନେ ଭାଇ ଆମର ବଡ଼ ଦିଦି ଛାଡ଼ି ଦେଇକିନା ସେ ପୁଣି ଗଲା ଗାଁରୁ ବୋଉ ଆଣିକିରି ଛାଡ଼ିଲା। ରାତି ସାରା ସେ ଶୋଇନି କି ଆମେ ବି ଶୋଇନୁ। ତାପରେ ତାଙ୍କ ଘର ଲୋକ ଖାଲି ଫୋନ୍ ନେଇକି ତାଙ୍କ ଯାହା ଗାଁ ଲୋକ ସବୁ ଫୋନ୍, କ'ଣ ହେଲା, କ'ଣ ହେଲା। ଆଉ ରାତି 2ଟାରେ ଏତେ ବ୍ୟସ୍ତ ଯେ 108ରେ ସବୁ ଆସିଲା ମେଡ଼ିକାଲ। ଯାହା ଯେମିତି ହଉ ଟିକେ ଭଲ ତ ଅଛି, ଫେରୁଛନ୍ତି ଘରକୁ ଅଟୋରେ। ତ ଦେଖିବା କ'ଣ କରୁଛନ୍ତି। ଆଉ ଆସିଲା ପରେ ଖିଆ ପିଆ। ଭାଇ ତ ଆସିଲା ବେଳକୁ 3ଟା ହେଇଯିବ। ତ ଏ ମା ଝିଅ କାଲି ଆସୁଛନ୍ତି, ବାବୁ ବି ଆସିଲା ବେଳକୁ 2ଟା 3ଟା। ତ ମୁଁ ବସି ନେଇଛି ଛୋଟିଆ ଟିକେ ହାଣ୍ଡିରେ ତରକାରୀ ଟିକେ ଆଜି କରିବି। ବୋଉ କହିକି ଯାଇଥିଲା ଯେ ସୋୟାବିନ୍, ସରି, ସୋୟାବିନ୍ ନାହିଁ, ଯେଉଁ ସୋରିଷ ଦେଇକି ଟିକେ କରିଦେବୁ, ତ ତାକୁ ଭଲ ଲାଗିବ ନ ଲାଗିବ ପାଟିକି। ତାପରେ ଭଲ ନାହିଁ ଦେହଟା, ସୋରିଷ ବଟନ କାଳେ ଅଧିକ ପେଟ ଖରାପ, କଲିନି। ଆଉ ଆମ ପାଇଁ ଅରୁଆ ଉଷୁନା ଏମିତି ମିଶେଇ ମିଶେଇ କରିଛି। ତ ଆସନ୍ତୁ। ତ ବର୍ତ୍ତମାନ ଆସୁଛନ୍ତି ମା ଝିଅ ଦୁଇ ଜଣ। ଅଟୋ ରିଜର୍ଭ କରି ଆସିଲେ, ଅଟୋ କ'ଣ ଏପର୍ଯ୍ୟନ୍ତ ଆଇଲାନି ତମକୁ? ଏ କାହିଁ ଇଆଡ଼େ ଆସିବନି? ଇଆଡ଼େ ଅଟୋ ତମେ ରିଜର୍ଭ କରିଛ, ସେଠି କାହିଁ ଓହ୍ଲେଇଲ? ବୁଲାଣି ଏଇ ରୁମ୍ ପାଖକୁ ସେ ଏଠିକି ଆଣିଥାନ୍ତା। କାହିଁକି ଏଠି କାର୍ ଫାର୍ ସବୁ ଯାଉଛି, କେମିତି ଥୁଆ ହେଇଛି ଏଠି? ଓଲା ଗୁଡ଼ାକ ଅଟୋ ରିଜର୍ଭ କରନ୍ତି, ସେଠି ଯାଇକି ତାଙ୍କ ଦୁଆର ଓହ୍ଲେଇକି ଚାଲି ଚାଲି ହୁଅନ୍ତି। ତମେ ତ କହିବ ଆଗ ଘରଟା ପଛକୁ ପଛକୁ ଟାଣେ। ବର୍ତ୍ତମାନ ମେଡ଼ିକାଲରୁ ଫେରିଲେ। କି ଖରା, ଆସିକି ଟାଇମ୍ ହେଲାଣି 1:30। ରୋଷେଇବାସ ସବୁ ମୋର ସରିଲା, ସାଙ୍ଗେ ସାଙ୍ଗେ ଆସିଲି। ଆଉ ଦିଦି ଖାଲି କୁକୁର ଘରେ ପଳେଇ ଆସିବ। ତ ବର୍ତ୍ତମାନ ମୁଁ ରୋଷେଇ କରିକି ମୁଁ ଦେଇକି ଦେଇଛି ଖାଇବାକୁ। ଆସିକିରି ପହଞ୍ଚିକି ଟିକେ ଗ୍ଲୁକୋଜ୍ ପାଣି ପିଇ ବସିଲେ। ତ ମୋ ପାଇଁ ବି ବାଢ଼ି ଦେଇଛି ଏଠି। ତ ଚାଲିଲି, ମୁଁ ବର୍ତ୍ତମାନ ଖାଇବି। ଦିଦି ଗଲା ତାର, ଏଇଠି ଶୋଇଥିଲା ହଲ୍ରେ, ଗଲା ସେଠି, ଗଲା ବାଲକୁନିରେ ଥଣ୍ଡା ପବନ ହଉ, ତାକୁ ପଠେଇଥିଲି, ସେ ସେଠି ବସିବ ଟିକେ। ମୁଁ ଆସିଲି, ଘର ଦ୍ୱାର ଓଳେଇବି, ବାସନ କ'ଣ ପଡ଼ିଛି ମାଜିବି। ବୋଉ ତାର ପଳେଇଲା, ଭାଇ ଆସିଥିଲା ଆଉ ସାନ ଭଉଣୀ ତାର ଆସୁଛି, ଆମ କୁନି। କହିଲେ ଯାଇ ଟିକେ ଦେଇକି ଦେଖି ଦେଇକି ଆସେ। ହଁ ନାଇଁ ହେଉଥିଲା, ଆଜି ଆସିବି କାଲି ଆସିବି, କ'ଣ ତ ବାହାରିଛନ୍ତି, ଫୋନ୍ କରିଥିଲେ, ଯାଉଛି ଟିକେ ଦେଇକି, ଦେହଟା ଭଲ ନାହିଁ, କାଳେ ପଳେଇବ କ'ଣ କରିବ, ମୁଁ ଟିକେ ଦେଖି ଦେଇକି ଆସେ, ଆସିବ। ତା ଭିତରେ ମୁଁ କାମ ସାରୁଛି। ପବନ ବାଲକୁନିରେ ବାଡ଼ଉ, ଯାଇ ସେଠି ବସିଲା। ମୋତେ ଡାକୁଥିଲା ଆସେ ଯେ, ମୁଁ କହିଲି ମୁଁ ଟିକେ କାମ ସାରିଦିଏ, ଦୁଇ ଭଉଣୀ ବସିବା ଗପିବା। କେତେ ଏକୁଟିଆଟା ଭଲ ଲାଗୁନି, ବସିବ ଚୁପଚାପ। ଆସିଗଲେ ମା ଝିଅ, ଆସିକି ସେଇଠି ଆପାର୍ଟମେଣ୍ଟ ପାଖରେ ଫୋନ୍ କରୁଛନ୍ତି। ଦେଖେ, ଆସ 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 ଆସ। ମା ଝିଅ ଖାଲି ସେଲ୍ଫି ଖାଲି ନେଉଛନ୍ତି। ନାଣ୍ଡି ମୁଣ୍ଡି ଗାଡ଼ି କ'ଣ ଥୋଇଛନ୍ତି ନା କ'ଣ ସେଠି? ଆସିଗଲେ କୁନି ହେରିକା, ବାଟ ପାଉନଥିଲେ, ଆସିଗଲେ ଆମ ଖୁସି ମା। ହେଲେ ମୋ ମା ଟିକେ ଅନେଇଛି ଲୋ। ମୋ ଧନ ଭାବୁଛି ଏମାନେ କ'ଣ ଏଠି, ଜଗନ୍ନାଥପୁର ନ ଯାଇକି ଏମାନେ କ'ଣ ଏଠି?
ମାମା କହିଲାଣି।
ଏ ମାମା ଆଖି ମାରୁ। ଆସ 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 ଆସ।
ବର୍ତ୍ତମାନ ପକୁଡ଼ି ପାଇଁ ନିଜେ ନିଜେ ଖାଇବ ବୋଲି ନିଜେ ନିଜେ ରେଡ଼ି କରୁଛି। ଆଉ କେତେ କ'ଣ ଆଣିଛି ସବୁ, ଏତେ ଆଣି ସେ ରୋଷେଇ ଘରେ ଗଦା କରିଛି। ଯାହା ତା ନ ଆଣିଛି ଖୁସି ଆମର ତା ହାତ ପାଇବନି। କେମିତି ହେଉଛି? ଆଜି ରହିବ ଏଇଠି, ମଜା କରିବା, ପୁରୀ କରିବି, ତରକାରୀ କରି ଖାଇବ।
କଣ ଖାଇଲା?
ତ ବର୍ତ୍ତମାନ ଆମେ ଚାଲିଲୁ ଛଣାଛଣି ମିଠା ଖାଇବା ପାଇଁ। ମୋ ଖୁସି ମା ଖାଇବ ବୋଲି। ବରା ଖାଇବ କିଏ? ଧନ, ବରା, ବରା, ବରା। ଦୌଡ଼ିଆ, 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 ଦୌଡ଼ିଆ। ମିଠା ଅଛି, ଆଣିବି? ଦେହ ଖାଇଦେବ, ଶେଷ ସରିଲା, ଆଉ ଆଣିବି।
ଖାଇଦଉନୁ।
ତମେ ଚାଲିଲୁ ବର୍ତ୍ତମାନ ଟିକେ ନାସ୍ତା କରିବା। ସେଟା ବାବାକୁ ନେଇ ସେଠି ହଇରାଣ କରୁଛି, ମୁଁ ଯାଇ ତାକୁ ନେଇ ଆସେ।
ମାମାକୁ ଦଉନୁ, ମାମାକୁ ଦେ। ସେ ତୁ ଗେହ୍ଲାଟି ମାମାର।
ମତେ ଦେଲେ, ମତେ ଦେ, ମତେ ଦେ। ସେ କାହାକୁ ବି ଦଉନି, ତତେ ଦଉଛି। ଧନ, ମତେ ଦେ। ସେ ଖାଲି ତା ମାମାକୁ ଦଉଛି। ଆ ଆ ଏ ବୋଉ। ଦୁନିଆ ଆମ ତିନି ଭଉଣୀଠୁ ସାନ ସାନ ଦେଖାଯାଉଛି ନା, ପୁରା ରହିଯାଇଛି। ବଡ଼, ମଝିଆ, ସାନ ସେମିତି ଦେଖାଯାଉଛି ପୁରା।
ଟେକି ଟେକି ଦଉଛି ଆଉ ଖାଇ ଖୋଲିବି।
ନାଇଁ, ନାଇଁ, ନାଇଁ।
ଆରେ, ଝିଅକୁ ସମସ୍ତେ ମାଗୁଛନ୍ତି ଆକୁ ଦେ ବୋଲି, ଝିଅ କାହାକୁ ଦଉନି।
ସେ କେବଳ ତା ମାମାକୁ ଦଉଛି।
ଅନେଇଲ, ଝିଅ କାହା ପାଟିକି ଦଉନି। ସିଏ ଆ କରିକି ମାମି ଦେଇ ବସି।
ଏଠି କହିଦେଲୁ, ଏଠି ଦେ।
ହେଇ, ସବୁ ରଖିଦେ, ମୁଁ ଏଇତ ଖାଇବି। ଚକଳିଟାକୁ ନିଜ ଘରେ ତ ଲାଜ ଖବର।
ଏପଟେ, ଏପଟେ ମାମା, ଏପଟେ ଧନ, ଏପଟେ ମାମା ହେଇବା ଏ ଘରେ। ମାମା ହେଇଠି, ଏଇଠି ମାମା ହେଇଠି ନୁଚିଛି। ଗ୍ରିଲଟା ଦେଇକି। ଆରେ ବାପରେ, ଇଏ ଡେଞ୍ଜରସ୍ ଭାଇରସ୍, ଖାଲି ପଳାଉଛି ବାଲକୋନିକି। କ'ଣ ଚାଲିଛି କ'ଣ?
ଥିଲା ତ, ମୁଁ ନେଇ ଆସିଥିଲି, ଫ୍ରିଜରେ ଥୋଇକି ଆଣିବି, ତ ପାଣି ଗୋଳିଆ ପୁରା।
ଯାଉଛନ୍ତି ସେମାନେ ସବୁ। ତ ବର୍ତ୍ତମାନ ସେ ତାଙ୍କର ସମସ୍ତେ ଗଲେ ହେରି। ତ ଚାଲିଲେ ଘର ଦ୍ୱାର ସବୁ, ଝିଅ ଯେଉଁଠି ଯାହା ପୋଡ଼ା ପୋଡ଼ି କରିଛି ତାକୁ ସବୁ ଗୋଟିଆ ଗୋଟିଏ କରି ବଟର ଫଟର ଥୋଇଦେଲି। କ'ଣ ଆମେ ଏଇଠି ହଲ୍ରେ ଶୋଇନା କ'ଣ ଆଜି? ରୁମ୍ରେ ଶୋଇନି। ହଁ, ଯାଉଛି ଓଳି ଆଣିକି ଟିକେ ପୋଛି ଦିଏ ଘରଟା, ଟିକେ ଥଣ୍ଡା ଲାଗିବ, ଗରମ ଲାଗୁଛି। ତ ବାଲକୁନି ଯା ଗଡ଼ୁଥାଏ, ମୁଁ ଯାଉଛି ଥୁଆଥୁଇ କରିଦିଏ। ବୋତଲ ସବୁ ଚାରିଆଡ଼େ ପକେଇଥିଲା, ଚକୋଲେଟ୍ ପକେଇଥିଲା, ଆଣିଥିଲା ସବୁ ଯାହା କୁନି ତାକୁ ସବୁ ଖେଳେମେଳେ କରିଦେଇ ତାକୁ ସବୁ ଥୁଆଥୁଇ କରିବି ଯାଉଛି। ଆଉ ରାତି ଆସିକି 9ଟା ବାଜିଲାଣି, କ'ଣ କରିବି ରୁଟି ଫୁଟି ପଚାରିକି। ତ ଚାଲିଲି ବର୍ତ୍ତମାନ କିଛି କରିବି ଖାଇବା ପାଇଁ।